ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ସହର ସନ୍ନିକଟ ମହୁଲଡିହା, ବାଇଦାପୋଷି, ରାଣୀପାଳ ଏବଂ ପୁରାଣପାଣି ଗ୍ରାମ ମଧ୍ୟରେ ଜନବସତି ଅଞ୍ଚଳ ମଧ୍ୟରେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ମତାମତ ନ ନେଇ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁଠାରେ କେନ୍ଦ୍ରୀୟ ବିଦ୍ୟାଳୟ, ଆରଟିଓ କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ନିକଟରେ ଅଛି। ସରକାର କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ 500 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ଅଥଚ ଜନବସତି ମଧ୍ୟରେ କୋଭିଡ ହସ୍ପିଟାଲ ନିର୍ମାଣ, କୋଭିଡ ହସ୍ପିଟାଲ ହେଲେ କୋଭିଡ ସଂକ୍ରମିତ ରୋଗୀ ବ୍ୟବହୃତ ଆବଶ୍ୟକୀୟ ରୋଗୀଙ୍କ କୋଭିଡ ପୋଷାକ, ଔଷଧ ସାମଗ୍ରୀ ଏଠି ସେଠି ପଡ଼ିବା ଦ୍ୱାରା କୋଭିଡ ସଂକ୍ରମଣ ବୃଦ୍ଧି ପାଇବ ବୋଲି ସନ୍ଦେହ କରାଯାଉଛି। ଜନବସତିର ହଜାର ହଜାର ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ଏହାକୁ ନେଇ 4 ଗ୍ରାମର ଶତାଧିକ ଲୋକେ ରାଇରଙ୍ଗପୁରର ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ନେତୃତ୍ୱରେ ରାଇରଙ୍ଗପୁରର ଉପଜିଲ୍ଲାପାଳ ସରୋଜ ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେମାନେ ଗଣମାଧ୍ୟମକୁ କହିଥିଲେ, ଆମେ କୋଭିଡ ହସ୍ପିଟାଲକୁ ବିରୋଧ କରୁନାହୁଁ, କେବଳ ଜନବସତି ବାହାରକୁ ଏହାକୁ ସ୍ଥାନାନ୍ତର କରନ୍ତୁ। ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ପ୍ରକାଶ କରିଥିଲେ।
ଆଜି ଆମେ ଚାରୋଟି ଗାଁର ଲୋକ ସମସ୍ତେ ଆସିକି ସବ୍ କଲେକ୍ଟରଙ୍କୁ ଭେଟିଥିଲୁ, ଯଥା ବାଇଦାପୋଷି, ମହୁଲିଆ, ରାଣୀପାଳ, ପାତେପାଣି, ପୁରୁଣା ପାଣିର ଗ୍ରାମବାସୀ ସମସ୍ତେ ଆସିଥିଲୁ। ସବ୍ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଏଇଥିପାଇଁ ଯେ ସେଠି ଆମର ଗୋଟେ କେନ୍ଦ୍ରସ୍ଥଳରେ କୋଭିଡ଼-19 ହସ୍ପିଟାଲ ହେଉଛି। ବର୍ତ୍ତମାନ ଦେଖୁଛନ୍ତି, ବିନା ମାସ୍କରେ ଅଫିସରମାନେ ପଶିବା ପାଇଁ ଦେଉନାହାନ୍ତି। ମାସ୍କ ନ ଲଗାଇଲେ 500 ଟଙ୍କା ଫାଇନ୍। ଯଦି ଏଇ ସବୁ ଚାଲିଛି କି ଚାଲୁଛି, ତ ସେଇ ପରିପ୍ରେକ୍ଷୀରେ ସେଇ କୋଭିଡ଼ ହସ୍ପିଟାଲଟା ଗୋଟେ ଜନବସତି ଅଞ୍ଚଳରେ କେମିତି ସେମାନେ କରିବା ପାଇଁ ନିର୍ଦ୍ଧାରଣ କଲେ ଏବଂ କାହା ସହିତ ଆଲୋଚନା କରିକି କଲେ, ସେଇଟା ବହୁତ ଦୁଃଖର ବିଷୟ। ତେଣୁ ଆମେ ଏ ଚାରି ପାଞ୍ଚଟା ଗାଁର ସବୁ ଗ୍ରାମବାସୀ ଆସିକି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ ତାକୁ ସ୍ଥାନାନ୍ତର ପାଇଁ ଆମେ ତାଙ୍କୁ ନିବେଦନ କରିଛୁ।
ବାଇଦାପୋଷି, ମହୁଲିଆ ଏବଂ ରାଣୀପାଳ, ପୁରୁଣା ପାଣିର ଗ୍ରାମବାସୀ ଏଠି ଯେଉଁ ସରକାରଙ୍କର ଯେଉଁ ପ୍ରପୋଜାଲ୍ ଗୋଟେ ରଖିଛନ୍ତି, ଆମକୁ ବିନା ପରାମର୍ଶରେ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ର ଭୟାବହତା ସାରା ଦେଶରେ ଏବେ ଭୟଭୀତ କରିଛି ସମସ୍ତଙ୍କୁ। ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆତଙ୍କିତ ଅଛୁ ଯେ ଆମ ଅଞ୍ଚଳରେ ଏଭଳିଆ ମହାମାରୀ ଭଳିଆ ଚିକିତ୍ସାଳୟକୁ ଏଠି ମାନେ ଯେଉଁ ସ୍ଥାପିତ କରିବାର ଯୋଜନା କରିଛନ୍ତି, ସେଟାକୁ ଆମେ ଭୟରେ ଆତଙ୍କିତ ଭାବରେ ଆମେ ସେଟାକୁ ପ୍ରତିବାଦ କରୁଛୁ ଏବଂ ଅନ୍ୟତ୍ର କୌଣସି ଜାଗାରେ ଯଦି ହୁଅନ୍ତା, ଆମେ ସେଟାକୁ ସ୍ୱାଗତ କରିବୁ। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଜନବସତି ମଧ୍ୟ ଭିତରେ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଏବଂ ତିନିଟା ଚାରିଟା ଯାକ ଗାଁର ମଧ୍ୟ ଭାଗରେ ସେ ଇଏଟା ଜାଗାଟା ରହୁଛି। ତେଣୁ ସେଟାକୁ ଆମେ ପ୍ରତିବାଦ କରୁଛୁ ଏବଂ ସରକାର ଅନ୍ୟତ୍ର ସେଟାକୁ ସ୍ଥାନାନ୍ତର କରନ୍ତୁ, ନଚେତ ଆମେ ଯାହା ପଦକ୍ଷେପ ନେବା କଥା ଗାଁ ଲୋକ, ସେଟା ଆମେ କରିବୁ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।